ଜର୍ମାନୀ ଆସିଲା ପରେ ଫର୍ଷ୍ଟ ଟାଇମ୍ ପାଇଁ ସଜନା ଶାଗ ଫାର୍ଷ୍ଟ ଟାଇମ୍ ପାଇଁ ମିଳିଛି ଗାଇସ୍। ଆମେ କିଟାରେ ପହଞ୍ଚିଗଲୁ, କୋକୋ କିଟାରେ ପୁରା ଫ୍ୟାମିଲି। ଦେଖନ୍ତୁ କେମିତି ରୋଡ ସଫା ହେଉଛି ସକାଳୁ ସକାଳୁ। ଆମ୍ବର ତ ପୁରା ଦୋକାନ ଅଛି ଆମ ଘରେ। ଏଇଟା ହେଉଛି ମୋର ଛୋଟିଆ setup and this is my light. So ମୁଁ ଆଜି ମୋର ଆପଣଙ୍କୁ ସିକ୍ରେଟ୍ ସେୟାର କରିବି।
ଯେଉଁମାନେ ହଜବେଣ୍ଡ ଅଛନ୍ତି, ଆପଣ ସିଧା ସମର୍ପଣ ହେଇଯାଆନ୍ତୁ, ଆପଣଙ୍କୁ ସବୁ ମିଳିବ।
ହାଇ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ବ୍ଲଗ୍ରେ। ଆଜି ମର୍ଣ୍ଣିଂରୁ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ବହୁତ ବଢ଼ିଆ କଥା। ଆଣ୍ଡ କୁକିକି ଆମେ ଯାଉଛୁ ଏବେ ଛାଡ଼ିବାକୁ। କୁକି ଆଗରେ ପଲେଇଲେନି, ପାପା ଏଠି ଅଳିଆ ଧରିକି ଯାଉଛନ୍ତି। ପାପାର କାମ ହେଉଛି ଅଳିଆ ଫୋପାଡ଼ିବା ସବୁବେଳେ। And yeah Mama, the train is kaput. Yeah, ସେ ଟ୍ରେନ୍ଟା ଯେଉଁ କାପୁଟ ହେଇନି କି, ଖରାପ ହେଇଯାଇଛି ଆମର। ସୋ ମୋ ଝିଅ କହୁଛି train is kaput. I hope ଆପଣମାନେ ବହୁତ ବଢ଼ିଆରେ ଥିବେ। ସୋ ଏବେ କୁକିକି ଛାଡ଼ିକି ଆସିବି। ଛାଡ଼ିକି ଆସିଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ମୋର ଡେଲି ଲାଇଫ୍ ସେୟାର କରିବି। ସୋ ଗାଇଜ୍, ମୋ ସ୍ୱାମୀ କ'ଣ କହୁଛନ୍ତି ଶୁଣନ୍ତୁ।
ନା, ମୁଁ କହିଲି ଆମକୁ ଆହୁରି ଏକ୍ସପେନ୍ସିଭ କାର୍ ଦରକାର, ଯୋଉଥିରେ ମେମୋରି ଫଙ୍କସନ୍ ଥିବ, so that ତମେ ତମ ମେମୋରି ଚିପିଦବ, ତମ ସିଟ୍ଟା ତମ ହିସାବରେ ହେଇଯିବ। ମୁଁ ଏବେ ଯେତେବେଳେ ବସିଲି, ମତେ ଲାଗିଲା ପାହାଡ଼ ଉପରେ ବସିଛି, because କାଲି ତମେ ନେଇଥିଲ ନା, ତମ ପୁରା ଉପରକୁ ଚଢେଇଛ।
ତମେ ଟିକେ ବେଶୀ କଥା କହୁନ।
ମୁଁ ସକାଳ ହେଇଛି ପରା।
ସକାଳ ବେଶୀ କଥା କହିବ ବୋଲି ଲେଖା ଅଛି।
Open it.
No, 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 Haare nicht open.
Give me.
No, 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 no.
Give me back. Give me.
ମୋ ଝିଅକୁ ମୋ ଚୁଟି ବାନ୍ଧିଲେ ଜମା ପସନ୍ଦ ନାହିଁ, ସବୁବେଳେ ମୋ ହେୟାର ଓପନ୍ ରହିବ।
Give me.
No, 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 Mama, please, no ମାମା, ମୋ ଧନ, Haare open Mama, Haare is Gaga Cookie. No Mama, no. ଦେଖନ୍ତୁ, ସେ ମୋ ଚୁଟିକୁ କେବେ ବି କେବେ ବି କହିବ କି ନା ତୁ ଚୁଟି ବାନ୍ଧିବୁନି। ଏବେ ତ ଫିର୍ ବି ଚଳିବ, ଛୋଟବେଳେ ତ ମାନେ ଛକିକି ଥିବ କି କେତେବେଳେ ମାମା ଚୁଟି ବାନ୍ଧିବ, ଇଏ ଓପନ୍ କରିବ।
It's my book.
ମାମା, ତମେ ହାର ବାନ୍ଧିଛ, ମାମା ବି ଚୁଟି ହେୟାର କରିବେ ନା। କୁକୁ ହାତ ନାଇସ୍ ହେୟାର, ମାମା ହାତ କେ ମତ ମାମା କରିଛନ୍ତି ନା ତମ ଚୁଟିକୁ, ମାମାକୁ ବି ଦିଅ ନା ପ୍ଲିଜ୍। ସୋ ଗାଇଜ୍, ଆମେ କିଟାରେ ପହଞ୍ଚିଗଲୁ, କୋକୋ କିଟାରେ ପୁରା ଫ୍ୟାମିଲି। ଆମେ ଆମ ଝିଅକୁ ପୁରା ଫ୍ୟାମିଲି ଆସୁଛୁ ଛାଡ଼ିବାକୁ ବେଳେବେଳେ। ନର୍ମାଲି ତାରିଣୀ ଆସନ୍ତି, ବଟ୍ କୁକି କେତେବେଳେ କେତେବେଳେ କହେ ଯେତେବେଳେ ଆଣ୍ଡ ମୁଁ ରେଡ଼ି ହେଇଯାଇଥାଏ, ତ ମୁଁ ବି ପଳେଇ ଆସେ। ହାଇ। ସୋ ଗାଇଜ୍, ଦେଖନ୍ତୁ କେମିତି ରୋଡ଼ ସଫା ହେଉଛି ସକାଳୁ ସକାଳୁ। ସୋ ଇଏ ଏପଟେ ଯେଉଁ ଭ୍ୟାକ୍ୟୁମ୍ରେ ଉଡ଼େଇ ଉଡ଼େଇ ଚାଲିଛନ୍ତି ଆଣ୍ଡ ଏମିତି ଓଦା ହେଇକି ସଫା ହେଉଛି। ସୋ ମର୍ଣ୍ଣିଂରୁ ସବୁଆଡ଼େ ଏମିତି ଗାଡ଼ି ଗୁଡ଼ା ଚାଲେ ଆଣ୍ଡ ଏମିତି ପୁରାପୁରି ସଫା ହୁଏ। ସେଥିପାଇଁ ଆପଣଙ୍କୁ ସବୁବେଳେ ରୋଡ଼ ଫୋଡ଼ ପୁରା କ୍ଲିନ୍ ମିଳିବ, କେଉଁଠି ଧୂଳି କିଛି ମିଳିବନି। ସୋ ସବୁଦିନ ମର୍ଣ୍ଣିଂରେ ସଫା କରନ୍ତି। So yes, hi everyone. So ମୁଁ ଏବେ ଟାଇମ୍ ହେଇଗଲାଣି 11:30। ମୋତେ ମୋ ପାଖରେ ଓନ୍ଲି 30 ମିନିଟ୍ସ ଟାଇମ୍ ଅଛି, କାହିଁକିନା ପିଙ୍କୁଙ୍କର 12ଟା ବେଳକୁ, 12ଟାରୁ 12:30 ଫ୍ରି ଅଛନ୍ତି, ତ ସେ ସେତିକିବେଳେ ଖାଇବେ। ଦେନ୍ ତାପରେ 12:30 ପରେ ପୁରା ପ୍ୟାକ୍ ହେଇଯାଇଛନ୍ତି, ମାନେ ପୁରା 4:30 ପର୍ଯ୍ୟନ୍ତ ମିଟିଂ, ତ ତାଙ୍କୁ ଖାଇବାକୁ ବି ଟାଇମ୍ ନାହିଁ। ତ ମୁଁ ଏବେ ଆସିଛି ରୋଷେଇ ଘରକୁ ଫଟାଫଟ ଅଧଘଣ୍ଟାରେ ରୋଷେଇ କରିବାକୁ। ଆଣ୍ଡ ଗାଇଜ୍, ମୁଁ ଆପଣଙ୍କୁ ଦେଖାଉଛି ମୋତେ କ'ଣ ମିଳିଛି ଲାଇଫ୍ରେ, ଇନ୍ the sense Germany ଆସିଲା ପରେ ଫର୍ଷ୍ଟ ଟାଇମ୍ ପାଇଁ। କେବେ ମୁଁ ମାନେ ଯାହା ଭୁବନେଶ୍ୱରରେ ଘରେ ଥିଲାବେଳେ ଖାଇଛି ସଜନା ଶାଗ, ମାନେ ସଜନା ଛୁଇଁ ତ ଏଇଟା ତ ମିଳେ ହିଁ, ବଟ୍ ସଜନା ଶାଗ it's two rare, କେବେ ମିଳେନି, ମାନେ ମୋତେ କେବେ ମିଳେନି।
ଆଉ କାହାକୁ ମିଳୁଥିବ I don't know, but ମୁଁ କେବେ ଖାଇନି। ଆଣ୍ଡ ମୋତେ ସଜନା ଶାଗ ପିଙ୍କୁଙ୍କୁ ମୋତେ ବହୁତ ପସନ୍ଦ, ତ ସଜନା ଶାଗ ଫାର୍ଷ୍ଟ ଟାଇମ୍ ପାଇଁ ମିଳିଛି ଗାଇସ୍। ଆଣ୍ଡ ମୁଁ ଦେଖିଲି ଯେତେବେଳେ ଫଟକିନି ଧରି ଆଣିଲି। ଆଣ୍ଡ ଏତିକୁ କେତେ ପତା ନାହିଁ, 4 ୟୁରୋ ପାଖାପାଖି ନେଲେ। ସେଇ ହିସାବ ଲଗେଇଦେବେ, 96 ଟଙ୍କାରେ ହିସାବ ଲଗେଇଦେବେ। ସୋ ୟେସ୍, ସୋ ସଜନା ଶାଗ ମିଳିଛି, ତ ମୋତେ ଏବେ ସଜନା ଶାଗକୁ ଫଟାଫଟ ଭାଜିବାର ଅଛି। ସଜନା ଶାଗ ଭାଜିବି ଆଣ୍ଡ ଛୁଇଁ ଆଳୁ ବେସର କରିବି, ବାସ୍। ଆଉ ଡାଲି ସିଝା ହେଇକି ଅଛି, ଜଷ୍ଟ ବଘରା ହେବାର ଅଛି। ଆଣ୍ଡ ଭାତ ଏଇଠି ମୁଁ ବସେଇ ଦେଇଛି ଆମର। ସୋ ଚାଲନ୍ତୁ, ଫଟାଫଟ ମୁଁ ଆଗେ ଭାଜି ଭୁଜା ମାନେ ବାଛି ବୁଛା ଦିଏ, ଦେନ୍ ଯେତେବେଳେ ମୁଁ ସଜନା ଶାଗ କରିବି। ମାଆଙ୍କୁ ଟିକେ ପଚାରିଥିଲି ଆଣ୍ଡ ମମିଙ୍କୁ ବି ପଚାରିଥିଲି। ମମି କହିଲେ ନଡ଼ିଆ ପକେଇକି, ମା କହିଲେ ମୁଗ ଆଉ ନଡ଼ିଆ ପକେଇକି। ତ ମୁଁ ମୁଗ ଆଉ ନଡ଼ିଆ ପକେଇକି କରିବି। So let's start schnell schnell, ମାନେ schnell schnell in the sense କି ଜଲ୍ଦି ଜଲ୍ଦି। ଚାଲନ୍ତୁ। ସୋ ଗାଇଜ୍, ମୁଁ ବହୁତ ବ୍ୟସ୍ତରେ ରୋଷେଇ କରୁଛି, ସେଥିପାଇଁ ମୁଁ କଥା ବି ହେଇପାରୁନି। ଯାହା ଯାହା ଟିକେ ଟିକେ କ୍ଲିପ୍ ନେଉଛି। ଆଣ୍ଡ ମୁଁ ଏଠି ମୁଗ ଟିକେ ନାକୁ ସିଝେଇବାକୁ ବସେଇ ଦେଇଥିଲି, ସୋ ଶାଗଟା କରିବି ବୋଲି। ଅଲମୋଷ୍ଟ ଛୁଇଁ ଆଳୁ ଭଜା ହେଇଗଲାଣି। ଆକ୍ଚୁଆଲି ମୋତେ ପୁରା ଛୁଇଁ କରିବାର ଥିଲା, ବଟ୍ ମୁଁ ଦୁଇଟା ଛୁଇଁ ଲୋଭରେ ରଖିଦେଲି, କାହିଁକିନା ମୋତେ ଆକ୍ଚୁଆଲି ଛୁଇଁ ଆଳୁ ବେସର ଭଜା କରିବାର ଥିଲା, ମାନେ ସୋରିଷ ମସଲା ଦେଇକି। ବଟ୍ ଯେହେତୁ ଟାଇମ୍ ନାହିଁ ନା, ଆଉ ସେଇଟା କଲାବେଳକୁ ଟାଇମ୍ ହେବ, ସେଥିପାଇଁ ମୁଁ ଆଜି ଛୁଇଁ ଆଳୁ ଭଜା କରିଦେଲି। ଆଣ୍ଡ ଟିକେ ଶାଗ ଆହୁରି ରଖିଛି, ସୋ କାଲି ପାଇଁକି। ଦେନ୍ ତ କାଲି କରିବି ହେଉଛି ଛୁଇଁ ଆଳୁ ବେସର ଭଜା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରେ। 12ଟା ବାଜିବାକୁ 5 ମିନିଟ୍ ଅଛି। ଆଣ୍ଡ ମୁଁ ଏଠି ଭେଣ୍ଡିରେ ଟିକେ ମସଲା ଦେଇକି ତାକୁ ଗୋଟା ଭେଣ୍ଡି ଟିକେ ନାକୁ ଭାଜିଦେବି, ତ ସେତିକି, ଆଉ କରିବାକୁ ଟାଇମ୍ ନାହିଁ। ଆଣ୍ଡ ଆମ୍ବ ଅଛି, ଆମ୍ବର ତ ପୁରା ଦୋକାନ ଅଛି ଆମ ଘରେ। ମୁଁ ଆପଣଙ୍କୁ ଆର ଷ୍ଟୋରି ପରେ କହିବି। ସୋ ଗାଇଜ୍, ମୋର ଏଠି ଭେଣ୍ଡି ବି ହେଇଯାଇଛି ଆଣ୍ଡ ଶାଗ ତ ବସେଇଦେଲି। ଆଉ ଏଇଟା ହେଉଛି ଛୁଇଁ ଆଳୁ ଭଜା। ତାପରେ ହେଉଛି ଆପଣଙ୍କୁ ମ୍ୟାଙ୍ଗୋ ବିଷୟରେ କହିବି। ଏଇଟା ହେଉଛି ମ୍ୟାଙ୍ଗୋ, ଇଣ୍ଡିଆନ୍ ମ୍ୟାଙ୍ଗୋ। ମୁଁ ଆଜିକାଲି ବହୁତ ମ୍ୟାଙ୍ଗୋ ଖାଉଛି। ଆପଣ ଯଦି ମୋର ସର୍ଟସରେ ଦେଖିଥିବେ, ମୋତେ ମ୍ୟାଙ୍ଗୋର ଅଲଗା ପ୍ରକାରର କ୍ରେଭିଂ ହେଉଛି। ନର୍ମାଲି ମ୍ୟାଙ୍ଗୋ ବେଶୀ ଖାଇଲେ ମୋର ପେଟ ଗରମ ହେଇଯାଏ, ବଟ୍ ଏଥରକ ପ୍ରେଗନେନ୍ସି ଯୋଗୁରୁ I don't know why ମୋର କିଛି ଅସୁବିଧା ହେଉନି। ସୋ ମୁଁ ମନ ଭରିକି ଖାଉଛି। ତ ଆମର ଖାଲି ଜଷ୍ଟ ବୁହା ହେଇକି ଆସୁଛି ମ୍ୟାଙ୍ଗୋ। ଆଣ୍ଡ ଇଣ୍ଡିଆନ୍ ମ୍ୟାଙ୍ଗୋ ଯେତିକିଟା ଆସିଛି, 12ଟା ମ୍ୟାଙ୍ଗୋକୁ ନେଉଛନ୍ତି ସେ 35 ୟୁରୋ, ତ ପାଖାପାଖି 3000 ପାଖରେ ନେଉଛନ୍ତି ଅନଲାଇନ୍ରେ। ଆଣ୍ଡ ଦୋକାନରେ ବି ମିଳୁଛି। ଦୋକାନରେ ତ ନେଉଛନ୍ତି 5ଟା ଆମ୍ବକୁ 15 ୟୁରୋ। ତ ଯାହା ବି ହଉ, ତାରିଣୀ ଖାଲି ବୋହି ଆଣୁଛନ୍ତି, କାହିଁକିନା ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ମ୍ୟାଙ୍ଗୋ ବିନା ମୋର ପାଟିରେ ଭାତ ବି ଯାଉନି, ସୋ ମୁଁ ମନ ଭରିକି ଖାଉଛି। ସେଥିପାଇଁ ମ୍ୟାଙ୍ଗୋ ଆମ ଘରେ ଏବେ ପୁରା ଫୁଲ୍ ରହୁଛି। ସୋ ଭାତ ମ୍ୟାଙ୍ଗୋ, ଭାତ ଆମ୍ବ, ଛୁଇଁ ଆଳୁ ଭଜା, ଭେଣ୍ଡି, ଗୋଟା ଭେଣ୍ଡି ଭଜା ଆଣ୍ଡ ସଜନା ଶାଗ ଭଜା, ଆଜିର ପୁରା ସ୍ୱାଦିଷ୍ଟ ଖାଇବା। ଚାଲ।
A few moments later.
So guys, ଆମର ଖାଇବା ଫିନିଶ୍ ହେଇଗଲା।
ଆଣ୍ଡ ତାରିଣୀ ଅଲରେଡ଼ି ମିଟିଂରେ ବସିଗଲେଣି। ଏବେ ହେଇଛି, ଆମେ 15 ମିନିଟ୍ରେ ଖାଇଲୁ, 15-20 ମିନିଟ୍ରେ ଖାଇବା ସରିକି ମୁଁ ଆସିକି ମୋର ବାସନ ଫାସନ ସବୁ ପୁରେଇ ଦେଲି ଡିଶ୍ ୱାସର୍ରେ। ଏବେ ଡିଶ୍ ୱାସର୍ ଚଲେଇଦେବ। ତାପରେ ମୁଁ ଟିକେ କିଚେନ୍ ସଫା କରିଦେବି। ପୋଛାପୋଛି କରିଦେଇଛି, ଆଉ ଟିକେ ଡିପ୍ କ୍ଲିନ୍ କରିବାର ଅଛି। ସୋ ଦେନ୍ ତାପରେ ଭ୍ୟାକ୍ୟୁମ୍ କରିବି। ସୋ ଗାଇଜ୍, ମୋର kitchen is clean now, vacuum ବି ହେଇଗଲା। ଆଣ୍ଡ ଏବେ ହେଇଛି 1, ତ ମୁଁ ଟିକେ ରେଷ୍ଟ କରେ। ଦେନ୍ ତାପରେ କ'ଣ କରିବି? 1, 1, 2ଟା, 2ଟା, 3ଟା, 3ଟା, 4ଟା, 3 ଘଣ୍ଟା ଘଣ୍ଟା। 4ଟା ବେଳକୁ କୁକିକି ଆଣିବାକୁ ଯିବି ନା, ମୋତେ 3ଟା ବେଳକୁ ଯିବାର ଅଛି ବାହାରକୁ। ସୋ ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେବି ପୁଣି। ଚାଲନ୍ତୁ, bye bye. Hi everyone, so ମୁଁ ଆପଣଙ୍କୁ ମୁଁ ଯେଉଁ ରିଲ୍ କରେ ୟା ତ ସର୍ଟସ୍ କରେ, ୟୁଟ୍ୟୁବରେ ସର୍ଟସ୍ ଦେଖିଥିବେ ୟା ତ ଇନଷ୍ଟାରେ ରିଲ୍ ଦେଖିଥିବେ, ଗେଟ୍ ରେଡ଼ି ୱିଥ୍ ମି, ଯାହା ବି ମୁଁ ଡ୍ରେସ୍ କିଣେ ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରେ। ସୋ ତା'ର ମୁଁ ସେଟଅପ୍ ଦେଖାଉଛି, ମୁଁ କେଉଁଠି କରେ, କ'ଣ କରେ। ଆଣ୍ଡ ୟେସ୍, ସୋ ମୁଁ ନର୍ମାଲି ମିରରରେ ହିଁ କରେ। ଏ ଡ୍ରେସ୍ଟା ମଗାଇଥିଲି, ପିଓର କଟନ୍ ଆଣ୍ଡ ବଢ଼ିଆ ଲାଗିଥିଲା। ସୋ ମୁଁ ଆର କରିଛି। ଆପଣମାନେ ଯାଇକି ମୋର ଇନଷ୍ଟାରେ ରିଲ୍ ଦେଖିପାରିବେ, ୟୁଟ୍ୟୁବରେ ସର୍ଟସ୍ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଥିଲି କି ମୁଁ କେଉଁଠି କରେ, ସେଟଅପ୍ ମୋର କେମିତି ଥାଏ। ସୋ ମୁଁ ନର୍ମାଲି ଏଇଠି କରେ। ଏଇଟା ହେଉଛି ମୋର ଛୋଟିଆ setup and this is my light, then ଆଉ କିଛି ନାହିଁ। ସୋ ଏଇଟା ମୋର ଫୋନ୍ର କ୍ୟାମେରାରେ ହିଁ ଆଣ୍ଡ ଏଇଟା ହେଉଛି ମ୍ୟାଗ୍ନେଟଟା। ସୋ ମୁଁ ଏଇ ମ୍ୟାଗ୍ନେଟଟାକୁ ନେଇକି ଲଗାଏ ହେଉଛି ମିରରରେ, ୟା, ମିରରରେ। ତ ମୋତେ ଆପଣମାନେ ଏଇଠି ଦେଖନ୍ତି। ଏଇ ଡ୍ରେସଟା ମଗାଇଥିଲି, ଭଲ ଲାଗୁଛି। ବାସ୍ ଖାଲି ନେକ୍ ବହୁତ ବଡ଼ ଅଛି, but it's okay. Hi everyone, so ଆମେମାନେ ଘରକୁ ପଳେଇ ଆସିଲୁ। ପାପା ଯାଇ ଆମକୁ ନେଇ ଆସିଲେ, କୁକିକୁ ଆଉ ମାମାକୁ। କୁକି ଏବେ ଖାଇ ଖାଇ, କୁକି ଗାଧୁ ଗାଧୁ ଫିନିଶ୍। କୁକି, ଏ କୁକି, ଗାଧୁ ଗାଧୁ ଫିନିଶ୍।
କୁକି ଗାଧୁ ଗାଧୁ।
କୁକି ଏବେ ଡିନର କରୁଛି। ଆକ୍ଚୁଆଲି କୁକିକୁ ଏବେ ଆଜିଠୁ ଆମେ 6ଟା ବେଳୁ ହିଁ ମୁଁ ଡିନର କରେଇଦେବି, ସୋ that ତା ପେଟ ଫୁଲ୍ ରହିବ ଆଣ୍ଡ ତାପରେ ଯାହା ପାଟି ଚାକୁଳି କରୁଛି କରୁ। ସୋ କୁକି ଖାଇ ଖାଇ କରୁଛି। କୁକି gnocchi auch. ହଁ, Wassermelone ja, aber mit Gnocchi. And ମୁଁ ଏବେ ଚା କରିବି, ଟିକେ ପିଇବୁ ତାରିଣୀ ଆଣ୍ଡ ମୁଁ। ମୁଁ ଚା ଏବେ କରୁଛି, ତାରିଣୀ ଚା ଭୁଲିଗଲେ। ତାଙ୍କୁ ପଚାରିବା ଚାଲନ୍ତୁ। ତାରିଣୀ ବାବୁ।
Yes.
ଯେତେ ଜୋରେ ୟେସ୍ କହିଛ ନା, ଲାଇଟ୍ଟା ଦିଏ ତ। ତମେ କ'ଣ ଚା ବନେଇ ପାରିବ?
Of course.
ଧନ, ଯେତେ ଜୋରେ କହୁଛ ନା, ସେତେ ଜୋରେ ପଠେଇବି ତମକୁ ରୋଷେଇ ଘରୁ।
But the question is, କ'ଣ ମୁଁ ବନେଇବି?
ଆଚ୍ଛା, ସୋ ଗାଇସ୍, କଥା କହିବା ଶିଖିବା ନା, ଆଙ୍କଠୁ ଶିଖନ୍ତୁ। ମାନେ ବନେଇ ଆସୁନି ହେଲା, କିନ୍ତୁ କହିବେନି, ମୁହଁରେ ମାନିବେନି। ମାନ ସତ କଥା କୁହ, ମୁଁ ତ ଏମିତି ଲାଗିବ ଯେ ମୁଁ ଜବରଦସ୍ତି କରୁଛି।
4 ଡେଜ୍ ପାଇଁ you go out.
ତ ମୁଁ 4 ଡେଜ୍ ପାଇଁ କି ହସ୍ପିଟାଲ ଯିବି, ସିଏ ସେତିକିବେଳେ ଚା ବନେଇବେ ଆଉ ତାପରେ ନା, ତାପରେ ମନେ ରଖିବେ ଚା କେମିତି ବନାଯାଏ, ତାପରେ ମୁଁ ଆସିଲା ପରେ ଭୁଲିଯିବେ। ତମେ ଯାଉନ ଚା କରିବ ଟିକେ ନେବୁ। ତ ମୁଁ ଆସୁନି ଯଦି କହିଦଉନ, ମାନି ଯାଉନ।
ସକାଳ ପାଖ ପାଖ।
ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ମିଟିଂରେ ରହୁଛନ୍ତି।
ଆଉ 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 ଆଉ। ମୁଁ ଏତେ
ମୋର କାନ ବିନ୍ଧି ଯାଉଛି ମିଟିଂରେ ରହି ରହିକି।
ଦେଖ, ଏତେ ପରେ କହିବି।
ତମେ ତାହେଲେ କହିଦିଅ, ମାନିଯାଅ ନା।
ୟା।
କ'ଣ?
ମୁଁ ତ ଭାଇ ସମର୍ପଣ ହେଇଯାଇଛି। ଦେଖନ୍ତୁ, ଯେଉଁମାନେ ହଜବେଣ୍ଡ ଅଛନ୍ତି ତାଙ୍କୁ ମୁଁ କହୁଛି, ଆପଣ ସିଧା ସମର୍ପଣ ହେଇଯାଆନ୍ତୁ, ଆପଣଙ୍କୁ ସବୁ ମିଳିବ ଆଉ ଆପଣ ଏନ୍ଜୟ। ଆପଣ ଚାଲାକ ହେବେ, ସିଧା କହିବେ ସମର୍ପଣ ହେଲା, ପୁରା ଟାଇମକୁ ଚା ଖାଇବା ସବୁ ମିଳିବ। This is my funda. ସମର୍ପଣ ହେଇଯାଇଛି।
ମୁଁ ବି ସମର୍ପଣ ହେଇଯାଉଛି ତମମାନଙ୍କ ଉପରେ।
ହଁ, ଶୋଇପଡ଼ିବା।
ବଢ଼ିଆ ଚାଲାକ କଥା କହୁଛନ୍ତି। ଏମିତି ତେଲେଇକି ରଖିଛନ୍ତି, ସେଟା ସବୁ ମିଳିଯାଉଛି। ହାଇ ଏଭ୍ରିୱାନ୍, ସୋ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ସକାଳୁ ପିନ୍ଧିଥିଲି। ଦେନ୍ ଫେସ୍ ମୁଁ କ୍ଲିନ୍ କରିନି, ମୋର ମେକଅପ୍ କ୍ଲିନ୍ କରିନି, ଏବେ ଯାଉଛି କ୍ଲିନ୍ କରିବି। ମୁଁ ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଏ। କୁକିର ବି ନାଇଟ୍ ସୁଟ୍ ପିନ୍ଧେଇଦେଲି, କାହିଁକିନା ଟାଇମ୍ ହେଇଗଲାଣି 8ଟା। କୁକି ଏବେ ଗୋଟେ ପିଠା ଖାଇବ ବୋଲିକି କହିଲା, ତ ତାକୁ ପିଠା ଦେଇଛି। ଆମା କୁକି ଏଠି କ'ଣ କରୁଛି ଦେଖନ୍ତୁ। କୁକି, was machst du? ହଁ, କ'ଣ କରୁଛ ମାମା? ଆରେ ଯଦି ବେଲିଟା କାହା ବେଲିଟା? ଏ ବେଲିଟା କାହା ବେଲିଟା? ଏଇଟା ମୋ ବେଲିଟା କି? ଆଣ୍ଡ କୁକି ଏଇଠି ପିଠା ଆଉ ସସ୍ ଖାଉଛି ତା କଣରେ। ହେ ପ୍ଲିଜ୍। ସୋ ଗାଇଜ୍, ଏହା ହିଁ ହେଉଛି ଆଜିର। ସୋ ଏତିକି ହିଁ ଥିଲା ଆଜି ଆପଣଙ୍କୁ ମୋର ଦେଖେଇବାର। ତ ଆମେ ରାତିରେ ଡିନରରେ ଖାଇବୁ ତଡ଼କା ଆଣ୍ଡ ରୁଟି। ତ ଆକୁ ଶୁଆଇଲା ପରେ ମୁଁ କରିଦେବି ସାଙ୍ଗେ ସାଙ୍ଗେ ତଡ଼କା କରିଦେଇଛି ଆଉ ରୁଟି କରିଦେବି, ସୋ ଖାଇଦେବୁ। ଆଗକୁ ମୋର ମ୍ୟାଟର୍ନିଟିର ଫଟୋସୁଟ୍ ଆସୁଛି, ସୋ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ସୋ ରହିଲି ତାହେଲେ, ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ କ'ଣ କହିବି? ଆଉ କିଛି ନାହିଁ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Tata, good night, bye bye.